ଦଣ୍ଡାରେ ଓ.ପି.ଟି.ସି.ଏଲ ପ୍ରକଳ୍ପକୁ ନେଇ ଚାଷୀ ଆନ୍ଦୋଳନ। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଇବ୍ରିସିଂ ପଞ୍ଚାୟତ ଯାଆଁବେଡୁଆ ପିପଳା ଦଣ୍ଡାରେ ପ୍ରସ୍ତାବିତ ମେଗା ବିଦ୍ୟୁତ ଗ୍ରୀଡ୍ ପ୍ରକଳ୍ପ ପାଇଁ 2 ବର୍ଷ ତଳେ ଜନଶୁଣାଣି ହୋଇଥିଲା। ଜନଶୁଣାଣି ବେଳେ ଲୋକଙ୍କ ସମସ୍ୟା ସମାଧାନ ତଥା ଦାବି ପୂରଣ କରି ସ୍ଥାନୀୟ ଲୋକଙ୍କ ସହମତିରେ ପ୍ରକଳ୍ପ ନିର୍ମାଣ ହେବ ବୋଲି ପ୍ରଶାସନ ଘୋଷଣା କରାଯାଇଥିଲା। ଏବେ ସ୍ଥାନୀୟ ଲୋକଙ୍କୁ ଅଣଦେଖା କରି ପ୍ରକଳ୍ପ ନିର୍ମାଣ କରିବାକୁ ଉଦ୍ୟମକୁ ବିରୋଧ କରିଛନ୍ତି ସ୍ଥାନୀୟ ଜନସାଧାରଣ।
ଅସୁବିଧା କ'ଣ, ଯେଉଁ ପ୍ରକଳ୍ପ ଏଠି ଗ୍ରିଡ୍ ହେଉଛି, ଯେଉଁ ପ୍ରତିଶ୍ରୁତି ସେମାନେ ଦେଇଥିଲେ ତା ତ ପୂରଣ କଲେନି। ଆମେ ବାରମ୍ବାର କଲେକ୍ଟରଙ୍କୁ ଭେଟିଲୁ, ତହସିଲଦାରଙ୍କୁ ମଧ୍ୟ ଭେଟିଲୁ। ସେମାନେ କହିଲେ ଯେ ତୁମମାନଙ୍କୁ ବସାଇ ଆଲୋଚନା କରି ପ୍ରୋଜେକ୍ଟ ଆରମ୍ଭ କରାଯିବ। କିନ୍ତୁ ଆମମାନଙ୍କୁ ଡକା ନାହିଁ ଡୁକି ନେଇ ମେସିନ୍ ପରି କାମ ଆରମ୍ଭ କରୁଛନ୍ତି। ଆମର ଦାବି, ଯେଉଁ NH ଯାଇଛି, NH କରୁଛି, ସେ ଜମିକି ଲାଗିକି ବାଉଣ୍ଡ୍ରି ବୁଲାଉଛି, ଯାହାଫଳରେ ଡ୍ରେନେଜ୍ ଗୋଟେ କରାଯାଉ, ଧାନ ଫାନ ରଖିବା ପାଇଁ ଗୋଟେ ଖଳା ମଧ୍ୟ କରାଯାଉ। ଆମ ପ୍ରତିଶ୍ରୁତି ପୂରଣ କରନ୍ତୁ, ନଚେତ ତୀବ୍ର ଆନ୍ଦୋଳନ ହେବ। ବିଶ ରାଜା ରାସ୍ତାକୁ ଆମେ ମାନେ ଓହ୍ଲେଇବୁ। ଚାଷୀମାନେ ଆମ ଦାବି ପୂରଣ ନହେଲେ ଆମେ ରାଜରାସ୍ତାକୁ ଓହ୍ଲେଇବୁ ଆର ପ୍ରତିବାଦ କରିବୁ।
ତିର୍ତ୍ତୋଲ ବ୍ଲକ ଇବ୍ରିସିଂ ପଞ୍ଚାୟତ ଯାଆଁବେଡୁଆ ଗ୍ରାମ ପିପଳଦଣ୍ଡାରେ ଓ.ପି.ଟି.ସି.ଏଲ ପକ୍ଷରୁ ବିଦ୍ୟୁତ ଗ୍ରୀଡ୍ ପ୍ରକଳ୍ପ ନିର୍ମାଣ ପାଇଁ ଜମି ଅଧିଗ୍ରହଣ କରାଯାଇଥିଲା। 55 ନମ୍ବର ଜାତୀୟ ରାଜପଥ ଓ 12 ନମ୍ବର କେନାଲକୁ ଲାଗିଥିବା ପିପଳଦଣ୍ଡାର 112 ଏକର ସରକାରୀ ସଂରକ୍ଷିତ ଜମି ମଧ୍ୟରୁ 54 ଏକର ଜମିରେ 800 କୋଟି ଟଙ୍କା ବ୍ୟୟ ଅଟକଳରେ ଓ.ପି.ଟି.ସି.ଏଲ ପ୍ରକଳ୍ପ ନିର୍ମାଣ ହେବାକୁ ରହିଛି। ଉଚ୍ଚ କ୍ଷମତା ସମ୍ପନ୍ନ ଗ୍ରୀଡ୍ ନିର୍ମାଣ କରାଯାଇ ସମଗ୍ର ଜଗତସିଂହପୁର ଜିଲ୍ଲା ସମେତ ପାରାଦ୍ୱୀପ ଶିଳ୍ପାଞ୍ଚଳକୁ ବିଦ୍ୟୁତ ସରବରାହ ବ୍ୟବସ୍ଥା ନିୟନ୍ତ୍ରିତ କରାଯିବାକୁ ରହିଥିବା ବେଳେ ପ୍ରକଳ୍ପ ପାଇଁ ଜଗତସିଂହପୁର ଜିଲ୍ଲା ପ୍ରଶାସନ, ତିର୍ତ୍ତୋଲ ତହସିଲଦାରଙ୍କ ପକ୍ଷରୁ 2021 ମସିହାରେ ଯାଆଁବେଡୁଆ ଗ୍ରାମରେ ଜନଶୁଣାଣି କରାଯାଇଥିଲା। ଚାଷ ଜମିକୁ ରାସ୍ତା ଅଞ୍ଚଳର ଜଳ ନିଷ୍କାସନ ପାଇଁ ଜମି ଓ ଚାଷୀଙ୍କ ପାଇଁ ଶସ୍ୟ ଅମଳ ଖଳା ପାଇଁ ଜମି ଓ ପ୍ରକଳ୍ପ ନିର୍ମାଣରେ ସ୍ଥାନୀୟ ଲୋକଙ୍କୁ ନିଯୁକ୍ତି ଦାବି କରାଯାଇଥିଲା। ସ୍ଥାନୀୟ ଲୋକଙ୍କ ଦାବିକୁ ଅଣଦେଖା କରି ଗତ 4 ଦିନ ତଳେ ପ୍ରକଳ୍ପ ନିର୍ମାଣ ଆରମ୍ଭ କରାଯିବାରୁ ସ୍ଥାନୀୟ ଲୋକେ ବିରୋଧ କରିଛନ୍ତି।
ଆମର ଏଠି ଶହ ଶହ ବର୍ଷ ଆଗରୁ ଆମେ ଦେଖିଆଉଛୁ, ଏ ଦଣ୍ଡା ଗୋଟାଏ ଆମର ଏଠି ଆଖପାଖ ମୌଜା ମାନେ ଚଳୁଥିଲେ, ତାଙ୍କ ଗୋରୁ ଗାଈ ଚଳୁଥିଲେ। ଏଇ ପାଇସାହି, ଆମର ଯାଆଁବେଡୁଆ, ଗୌରସାହି, ଉରାଳି, ହାଜିପୁର, ଏମିତି ଅନେକ ଅଟିମଟି ଗୋରୁ ବି ଏଠି ଆସନ୍ତି। ଏଠି ବହୁତ ମାନେ ଉପକୃତ ପାଉଥିଲେ। ଯଦି ସରକାର ଆକୁ କଲେ, ତାପରେ ପାଣି ନିଷ୍କାସନ ପାଇଁ କିଛି କରିନାହାନ୍ତି। ସେ ଯେଉଁ ଗୁଡ଼ା ଦାବି ଆମେ ଉପସ୍ଥାପନ କରୁଛୁ, ରୋଡ଼ଟା କରିବା ପାଇଁ ବି ତାକୁ କରୁନାହାନ୍ତି। ତେଣୁ ଯଦି ଆମେ ଜାଗାଟା ହରେଇଲୁ, କିଛି ସୁବିଧା ପାଇବୁ ମଧ୍ୟ ଏ ବାବଦରେ, ସେ ବି କିଛି ନାହିଁ। ତାପରେ ଦ୍ୱିତୀୟତଃ ମୋର କଥା ହେଲା, ଏଠି ଯେଉଁ କାମ ହେବ, ସେମାନେ ଆସି ବାହାର ଲେବରକୁ, ଏଠି ଲେବର ସବୁ ବହୁତ ଲେବର ଅଛନ୍ତି, ମୂଲିଆ ଏରିଆ ଇଏ, କିନ୍ତୁ ତାଙ୍କୁ କିଛି କାମ ନିଯୁକ୍ତି କରାଇବା ଏବଂ ତାଙ୍କୁ କିଛି ଠିକା ସଂସ୍ଥାରେ ପୁରେଇବା, ମୋର ବି ହେଉଛି ଏତିକି ଇଏ। ନହେଲେ ସରକାରଙ୍କ ଉପରେ ମୋର କାମ ଉପରେ ଆମର କିଛି ବେଶୀ କିଛି ବାରଣ କରିନି। ଏଇଗୁଡ଼ା ପୂରଣ କରିବା ଆମର ଦରକାର।
ସ୍ଥାନୀୟ ଲୋକଙ୍କ ବିରୋଧ ଯୋଗୁଁ ନିର୍ମାଣ କାର୍ଯ୍ୟ ବନ୍ଦ ରହିଛି। ସ୍ଥାନୀୟ ଲୋକଙ୍କ ଦାବି ପୂରଣ ନହେଲେ ଜୋରଦାର ଆନ୍ଦୋଳନ ହେବ ବୋଲି କ୍ଷତିଗ୍ରସ୍ତ ଚାଷୀମାନେ ଚେତାବନୀ ଦେଇଛନ୍ତି।
ଆମର ଅଭିଯୋଗ ରହିଛି, ଏ ଯେଉଁ ପ୍ରକଳ୍ପଟି ହେବ, ଏ ପ୍ରକଳ୍ପ ହେବା ଦ୍ୱାରା ଆମର ଯେଉଁ ଚାରି ପାଞ୍ଚଟା ପଞ୍ଚାୟତର ଟୋଟାଲ ପାଣି ଯେଉଁ ପଟେ ନିଷ୍କାସନ ହେଉଥିଲା, ସେଠି ନିଷ୍କାସନ ପଥଟା ବନ୍ଦ ହେଇଯିବ। ବନ୍ଦ ହେବା ଫଳରେ ସବୁ ଯାକ ବୁଡ଼ି ଅଞ୍ଚଳ ହେଇଯିବ, ଯାହାଫଳରେ କି ଚାଷର କିଛି ଚାଷ ଟୋଟାଲ ହେଇପାରିବ ନାହିଁ। ତେଣୁ ସେଇ ପାଣିର ନିଷ୍କାସନ ପାଇଁ ଗୋଟେ ଡ୍ରେନେଜ୍ ସିଷ୍ଟମ୍ ଆଉ ଯେଉଁ ଓ.ପି.ଟି.ସି.ଏଲ ପ୍ରକଳ୍ପକୁ ଲାଗି ଯେଉଁ ଜମି ଅଛି, ତାରି ସଂଲଗ୍ନ ଗୋଟେ ରାସ୍ତା ପାଇଁ ପ୍ରସ୍ତାବ ଦିଆଯାଇଥିଲା। କାହିଁକିନା ସେ ଯେଉଁ ପ୍ରକଳ୍ପ କରିବ, ସେଠି ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡକୁ ଲାଗିକି ଯେଉଁ ଚକଟା ଥିଲା, ସେ ଚକକୁ ଯିବା ଆସିବା ପଥ ବନ୍ଦ ହେଇଯିବ। ତେଣୁ ଆଉ ତା'ର କିଛି କନେକ୍ସନ୍ ରହିବ ନାହିଁ। ତେଣୁ ସେଠି ଗୋଟେ ରାସ୍ତା ନିହାତି ଦରକାର। ଏ ବାବଦରେ ପ୍ରଶାସନିକ କଲେକ୍ଟରଙ୍କୁ ଲେଟର କରାହେଇଛି, ତହସିଲଦାରଙ୍କୁ ଲେଟର କରାହେଇଛି, 5T ସଚିବଙ୍କୁ ଲେଟର କରାଯାଇଛି, ଓ.ପି.ଟି.ସି.ଏଲ କର୍ତ୍ତୃପକ୍ଷଙ୍କୁ ବି କରାଯାଇଛି। କିନ୍ତୁ କେହି କିଛି ପଦକ୍ଷେପ ନେବା ପୂର୍ବରୁ କାମ ଷ୍ଟାର୍ଟ କରୁଛନ୍ତି। ବିରୋଧ କରିଛୁ, କରିବୁ ମଧ୍ୟ। ଯେପର୍ଯ୍ୟନ୍ତ ଆମ ଦାବି ପୂରଣ ନ ହେଇଛି, ସେ ପର୍ଯ୍ୟନ୍ତ ଆମେ ବିରୋଧ କରିବୁ।
ଯାଆଁବେଡୁଆ ଗ୍ରାମ ସମେତ ଇବ୍ରିସିଂ ପଞ୍ଚାୟତର ରବୀନ୍ଦ୍ର କୁମାର ଦାସ, ଦୁର୍ଗାଚରଣ ଦାସ, ପୂର୍ଣ୍ଣଚନ୍ଦ୍ର ପଣ୍ଡା, ଧୀରେନ୍ଦ୍ର ଦାସ, ନାରାୟଣ ମଲ୍ଲିକ, ଶାରଦା ସ୍ୱାଇଁ, ପ୍ରଶାନ୍ତ ସ୍ୱାଇଁ, ନୃସିଂହ ବେହେରା, ଗୋପାଳକୃଷ୍ଣ ଦାସ, ସଞ୍ଜୟ ଖଣ୍ଡୁଆଳ, ଶଶିକାନ୍ତ ଦାସ, ମନୋଜ ପଣ୍ଡା, ତାରାକାନ୍ତ ଗିରି, ରାଜକିଶୋର ସ୍ୱାଇଁ, ସଂଗ୍ରାମ କିଶୋର ସ୍ୱାଇଁ, ଶତ୍ରୁଘ୍ନ ଦାସ, ସରୋଜ କୁମାର ଦଳାଇ, ସ୍ଥାନୀୟ ଶତାଧିକ ଚାଷୀ ପ୍ରଶାସନ ସମସ୍ୟାର ସମାଧାନ କରିବା ପାଇଁ ଜିଲ୍ଲା ପ୍ରଶାସନ ନିକଟରେ ଦାବି ଜଣାଇଛନ୍ତି। ସମସ୍ୟା ସମାଧାନ ନହେଲେ ରାଜରାସ୍ତାକୁ ଓହ୍ଲାଇବେ ଓ ବଡ଼ ଧରଣର ଚାଷୀ ଆନ୍ଦୋଳନ ପାଇଁ ସରକାର ଦାୟୀ ରହିବେ ବୋଲି ଚେତାବନୀ ଦେଇଛନ୍ତି।
ଓ.ପି.ଟି.ସି.ଏଲ ଏଠି ଯେଉଁ ପ୍ରସ୍ତାବିତ ପ୍ରକଳ୍ପ କରିବା ପାଇଁ ଯେଉଁ ଆମ ଗାଁର 54 ଏକର ସମଥିଙ୍ଗ ଜାଗା ନେଇଛି, ଏ ଜାଗାଟା ହେଉଛି ଗୋରୁ, ପ୍ରଥମେ ଗୋରୁ ଚରିବା ପାଇଁ ହେଇଥିଲା। ଏଇଟା ପ୍ରକୃତରେ ଗୋଚର ଥିଲା। ତାକୁ କନଭର୍ସନ୍ କରିକିରି ଗାଁ ଲୋକଙ୍କ ବିନା ଅନୁମତିରେ ସରକାର ଦେଇଦେଲେ, ଓ.ପି.ଟି.ସି.ଏଲକୁ ହସ୍ତାନ୍ତର କଲେ। ଓ.ପି.ଟି.ସି.ଏଲ ବାଲା ନେଇକି ୟାକୁ ଯେତେବେଳେ ପ୍ରୋଜେକ୍ଟ କରିବା ପାଇଁ ଚାହୁଁଛନ୍ତି, ଯଦି ଏଠି ଗୋଟେ ପ୍ରୋଜେକ୍ଟ হয়, ଓ.ପି.ଟି.ସି.ଏଲ ପ୍ରୋଜେକ୍ଟ କରେ, ତାହେଲେ ଏଠି ଚାରିଟା ପଞ୍ଚାୟତ ପୁରା ପାଣିରେ ବୁଡ଼ିଯିବ। ଉଦ୍ଭୂତ ବର୍ଷା ଜଳ ଏଇପଟେ ଯାଉଥିଲା। ଏଇ ଚାଷ ଏଇ ଦଣ୍ଡା ଦେଇକିରି ବା ଏଇ ଗୋଚର ଦେଇକିରି ଉଦ୍ଭୂତ ବର୍ଷା ଜଳ ଗୁଡ଼ାକ ନିଷ୍କାସନ ହେଉଥିଲା। ସେଗୁଡ଼ିକ ପ୍ରଥମେ ବର୍ଷା ଜଳ ନ ଯାଇପାରିଲେ ବର୍ଷା ଦିନେ ଏଠି ଗୋଟେ ସମୁଦ୍ର ସୃଷ୍ଟି ହେବ, ଯାହାକି 4-5ଟା ପଞ୍ଚାୟତ ବୁଡ଼ି ଅଞ୍ଚଳ ହେବ। 21 ମସିହାରେ ତହସିଲଦାର ତିର୍ତ୍ତୋଲ, ତାପରେ ଓ.ପି.ଟି.ସି.ଏଲ କର୍ତ୍ତୃପକ୍ଷ ଏବଂ ଗ୍ରାମବାସୀମାନଙ୍କ ସହଯୋଗରେ ଗୋଟେ ଜନ ଅଭିଯୋଗ ଶୁଣାଣି ହେଇଥିଲା। ସେଥିରେ ଆମେ ବିଭିନ୍ନ ପ୍ରକାର ଦାବି, 5ଟା ଦାବି ଉପସ୍ଥାପନ କରିଥିଲୁ। ସେ ଦାବି ଗୁଡ଼ାକ ଯଥାର୍ଥ ବୋଲି କିଏ ଉଭୟ କର୍ତ୍ତୃପକ୍ଷ, କମ୍ପାନୀ କର୍ତ୍ତୃପକ୍ଷ ଏବଂ ସରକାରୀ କର୍ତ୍ତୃପକ୍ଷ ଅନୁଭବ କରିଥିଲେ। ଆମକୁ କହିଥିଲେ ଯେ ଏଗୁଡ଼ାକ ଦାବି ପୂରଣ ହେଲା ପରେ ଆପଣମାନଙ୍କର ତାପରେ ଯାଇକି ପ୍ରକଳ୍ପ କାର୍ଯ୍ୟ ଆଗକୁ ଯିବ। କିନ୍ତୁ କୌଣସି କଥାବାର୍ତ୍ତା ନ କରି, ବିନା କିଛି ଆଲୋଚନାରେ, ଆଉ ଜନ ଶୁଣାଣିର କୌଣସି ଆବଶ୍ୟକତା ବୋଧେ ଅନୁଭବ କଲେନି କମ୍ପାନୀ କର୍ତ୍ତୃପକ୍ଷ କିମ୍ବା ସରକାରୀ କର୍ତ୍ତୃପକ୍ଷ। ଜବରଦସ୍ତ କାମ କରିବା ପାଇଁ ଯେତେବେଳେ ଆରମ୍ଭ କରିବାକୁ ପାଇଁ ମସୁଧା କରୁଛନ୍ତି, ଏଠି ଗୋଟେ ଚାଷୀ ଆନ୍ଦୋଳନ ମୁଣ୍ଡ ଟେକିବ। ବିରୋଧ ତ ନିଶ୍ଚିତ କରିବୁ। ଏଠି 70 ପରିବାର, ଆମ ଗାଁର 70 ପରିବାରଙ୍କ ପେଟ ପୋଷୁଥିଲେ ସେମାନେ, ଚରୁଥିଲେ ଖାଲ ଖମାରେ ଲୋକ ଚାଷବାସ କରିକିରି। 70ଟା ପରିବାର, ତାଙ୍କ ପେଟକୁ ନାତ ମରା ହବ, ସେ ବଞ୍ଚି ପାରିବେନି, ମରିବେ ଭୋକ ଉପାସରେ। ତାହେଲେ କ'ଣ ଆମେ ଯେତେବେଳେ ଭୋକ ଉପାସରେ ରହିବୁ, ଏଠି କମ୍ପାନୀ କର୍ତ୍ତୃପକ୍ଷ କମ୍ପାନୀ କରିବ, ଆମେ ଘରେ ମରିବୁ?
ତିର୍ତ୍ତୋଲ ଇପିଏରୁ ଶିବସ୍ୟ ପାଣିଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍। ଏମିତି ଆଉ କିଛି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଇପିଏ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।